ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଶୀତ ଦିନ ଚାଲିଛି, ଗାଁରେ ତ ସମସ୍ତ ଘରେ ପ୍ରାୟତଃ ପନିପରିବା ଲଗେଇଥାନ୍ତି। ତ ଆମ ଘରେ ବି ମା କିଛି ଲଗେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲଗେଇଛି। ତ ଆସନ୍ତୁ ଦେଖିବା କ'ଣ କ'ଣ ମା ଲଗେଇଛି। ଏଇଠି କ'ଣ ଲଗେଇଛି? ମୂଳା ଟିକେ ବୋଧେ ଲଗେଇଛି, ମୂଳା ନା? ତାପରେ ଏଇଟା ବିନ୍ସ ନା, ସରି, ଏଇଟା କ'ଣ? ଗୁଆର। ଗୁଆର ଦେଖିଲେ, ଗୁଆର ଫୁଲ କେମିତି? ଫାର୍ଷ୍ଟ ଟାଇମ୍ ଦେଖୁଛି ଗଛ। ତାପରେ ଏଇଠି ଭେଣ୍ଡି ଏତିକି ଲଗେଇଛି। ଆଉ ଏଇଠି ନୂଆ ନୂଆ କୋବି ଲଗେଇଛି, ହେଇନି। ଏଠି ଧନିଆ ବି ଲଗେଇଛି, ଗଛ ଉଠିଲେ ଖାଇ ଦେଖେଇବି। ଆଉ ପଳିଥିବ ବୋଧେ। ଆଉ ଏଇଟା ବନ୍ଧାକୋବି। ଆଉ ଏଇଟା କ'ଣ? ଏଇଟା କ'ଣ? ଫୁଲକୋବି ଟିକେ ପରେ ଲଗେଇଛି। ସେପଟେ ବହୁତ ବେଶୀ ଅଛି, ଏପଟେ ଟିକେ ଲଗେଇଛି। ଏଇଟା ବାଇଗଣ। ତାପରେ ଏଇଟା କ'ଣ? ଲଙ୍କା। ଏଇଟା ଇଣ୍ଟରେଷ୍ଟିଂ, ଦେଖିବା କେତେ ସାରା ଲେମ୍ବୁ। ଦେଖ ଗାଇସ୍, ଆମ ଗଛରେ ବହୁତ ସାରା ଲେମ୍ବୁ ହେଇଛି। ବହୁତ ହେଇଥିଲା, ସବୁ ଖାଇଦେଲେ ନା। ଏପଟ ସାଇଡ୍ ଦେଖନ୍ତୁ, ଏଇଟା ହେଉଛି କ'ଣ? କଲରା ଗଛ। ସେଇ ଲେମ୍ବୁ ଉପରେ ବି କଲରା ଫଳିଛି। ଏଇଠି କଲରା ବି ହେଇଛି ଆମର କୋଡ଼ିବାଗା କଲରା, ଯିଏ ଖାଇବ ଚିପ୍ସ କରିନା ନେଇ। ଆଉ ଏଇଠି ଟମାଟୋ ଗଛ। ଏମିତି ବାଡ଼ି ଫାଡ଼ି ବନେଇ ଦିଆହେଇଛି। ଏପଟେ ସାଇଡ୍ ଦେଖନ୍ତୁ ଗାଇସ୍, ବହୁତ ସାରା ଏପଟେ କୋବି ଲଗା ହେଇଛି। ସେପଟେ ଅଳ୍ପ ଲଗା ହେଇଛି, ଏପଟେ ବହୁତ ଲଗା ହେଇଛି। ଏଇଟା ପିଜୁଳି ଗଛ ଆମର। ଏଇଠି ଆଖୁ ଗଛ ବି ଅଛି। ଆଖୁ ଆଜି ଆମେ ଖାଇଦେଲୁ। ପିଜୁଳି ଗଛରେ ବି ପିଜୁଳି ହେଇଥିଲା ବହୁତ। ଦେଖ ଏଇଟା। ଏ ପିଜୁଳି, ଭାଗ୍ୟରେ ଥିଲା ଗୋଟେ ପିଜୁଳିରେ ହେଇଗଲା ପିଜୁଳି। ଗାଇଜ, ଏପଟେ ବି ଆସନ୍ତୁ, ଆମର ଏପଟ ସାଇଡ୍ ବି ଲଗା ହେଇଛି। ଏପଟ ସାଇଡ୍ ବି ଲଗା ହେଇଛି, ଦେଖିବା। ଏପଟେ ଖାଲି ପିଆଜ ଆଉ ରସୁଣ, ଛୋଟ ଛୋଟ ପିଆଜ, ବଡ଼ ବଡ଼ ପିଆଜ ଆଉ କ'ଣ ରସୁଣ ଲଗା ହେଇଛି। ଏଇଟା ହେଉଛି ଛୋଟ ଛୋଟ ପିଆଜ। ଏପଟେ ସାଇଡ୍ ରସୁଣ। ଆଉ ଏବେ ପିଆଜ ଏଇଟା ଗୋଟେ ଲଗା ହେଇଛି, ହେଇନି ଗଛ। ଏଇଟା ବିନ୍ସ ଗଛ। ବିନ୍ସ ଗଛ ଏମିତି ହୁଏ। ହଁ, ଦେଖୁ ବିନ୍ସ ହେଇଯା। ଏଠି ବିନ୍ସ ହେଲାଣି ଏଇଠି। ଏଇଠି ବି ପିଆଜ, ସେ ସାଇଡ଼ରେ ସାଇଡ଼ରେ ଧନିଆ ଗଛ ବି ଲଗା ହେଇଛି। ଏପଟେ ବି ଧନିଆ ଗଛ ବହୁତ ଲଗା ହେଇଥିଲା, ଆମେ ଖାଇଦେଲୁନି। ଆଉ ଏଗୁଡ଼ାକ ପୁସ୍ତକ। ପୁସ୍ତକ କ'ଣ ମୁଁ ଜାଣିନି, ବୋଧେ ପନିରର ପୋଡ଼ ବୋଧେ, ସିଓର ନାହିଁ, ବାକି ମା କହୁଥିଲା। ଆଉ ଏଇଠି ଦୁଡ଼କା ଦେଖନ୍ତୁ, ଆମ ସାଇଡ଼୍ ତ ଦୁଡ଼କା ହିଁ କୁହନ୍ତି। ତ ଗାଇସ୍, ଏଇଟା ଦେଖନ୍ତୁ ଶିମ୍ବ ଗଛ, ଶିମ୍ବ ହେଇଛି। ଶିମ୍ବ ଏଇଠି ଶିମ୍ବ ହେଇଗଲାଣି। ତ ତା ସାଇଡ଼ରେ କୋଳି ଗଛ ବି ଅଛି, କୋଳି ବି ହେଇଛି, ଦେଖାଯାଉନି, ଛୋଟ ଛୋଟ। ତ ଦେଖନ୍ତୁ କୋଳି ହେଇଛି ଛୋଟ ଛୋଟ, ଜଣା ହଁ ଜଣା ତ ପଡ଼ିଲା। ଏଇଠି ଏପଟେ ସାଇଡ଼୍ ବି ପିଜୁଳି ଗଛ ଅଛି, ଏଇଠି ବି ବହୁତ ବଡ଼ ବଡ଼ ପିଜୁଳି ହୁଏ। ଦେନ୍ ବେଲ ଗଛ, ବେଲ ବି ହେଇଛି ରେ, ଦେଖେ ବେଲ ବି ହେଇଛି ବହୁତ ସାରା। ଦେନ୍ ଘର ପଛପଟେ କଦଳୀ ଗଛ ବି ଅଛି, କଦଳୀ ବି ହେଇଛି ନା ପାଚି ଯାଇଛି କଦଳୀ, ଦେଖନ୍ତୁ। ୱା, ପାଚିଗଲାଣି କଦଳୀ, ଖାଇବା କଦଳୀ ନା କ'ଣ? ଦେନ୍ ଏଇଠି କ'ଣ ଲଙ୍କା ଗଛ ବି, ଲଙ୍କା ବି ହେଇଛି, ବହୁତ ସାରା ହେଇଥିଲା, ତୋଳିକି ନେଇ ସାରିଲେଣି ବୋଧେ ମା। ଏପଟେ ଦେଖନ୍ତୁ, ଏଇଠି ସଜନା ଛୁଇଁ ଗଛ ବି ଅଛି, ସଜନା ଛୁଇଁ ବି ଆସିଛି ଏଇଠି।
ଏଇଠି ଲମ୍ବା ଅଳ୍ପ ହେଇ ଆସୁଛି ବୋଧେ ଏବେ। ଏପଟେ ବି କଦଳୀ ବହୁତ ସାରା ହେଇଥିଲା, ତିନି ଚାରିଟା, ବଟ୍ ନାହିଁ ଏବେ। ଏବେ ପୁଣି ଗୋଟେ ନୂଆ ନୂଆ ଦେଇଛି। ଏଠି ଗୋଟେ ନୂଆ, ଏଇଠି ଗୋଟେ ଏବେ ଏବେ ହେଉଛି। ଏଇଠି ଅମୃତଭଣ୍ଡା, କଦଳୀ ଗଛ ବି ତା ସାଇଡ଼୍ରେ ଅଛି ଗୋଟେ। ଏଇଠି ହିଁ ସଜନା ଗଛ, କଦଳୀ ଗଛ ହିଁ ଅଛି। ତ ଗାଇଜ୍, ଏତିକି ହିଁ ଲଗା ହେଇଛି, ଅଳ୍ପ ଅଳ୍ପ ଲଗା ହେଇଛି ନିଜେ ଖାଇବା ପାଇଁ। ତ ଆମ ଘର ସରାଉଣ୍ଡିଂରେ ଯେତିକି ବି ଜାଗା ଅଛି, ସେତିକି ଟିକେ ଟିକେ ଅଳ୍ପ ଅଳ୍ପ ମା ଲଗେଇଛି। ତ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିନା ଜଣାଇବେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, then like, share and subscribe to my channel.